ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ସରକାର ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ଦାୟୀ, ପୋଲିସ ଅଧିକାରୀ ଦାୟୀ, ମନ୍ତ୍ରିସ୍ତରୀୟ କମିଟି, ସର୍ବୋପରି ତାଙ୍କର ଯେ ଅଧ୍ୟକ୍ଷା, ଯେ ସରକାର 6 ତାରିଖରେ ଯେଉଁ ଅର୍ଡ଼ର କାଢ଼ିଛନ୍ତି ରଥଯାତ୍ରାର ସବୁ ଦେଖାଶୁଣା, ସବୁ କାର୍ଯ୍ୟ ସମ୍ପାଦନ ଇଏ ହେବ ସମ୍ପାଦନ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏବଂ ଆଉ 5 ଜଣ ଯେଉଁ ମନ୍ତ୍ରୀ ଅଛନ୍ତି ତା ଭିତରେ, ଇଏ ସମସ୍ତଙ୍କୁ ଏମାନେ ହେଉଛନ୍ତି ଦାୟୀ ଏବଂ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ଆଉ ରହିବାର ନୈତିକତା ଅଧିକାର ଏମାନେ ହରେଇଛନ୍ତି। ଏମାନଙ୍କୁ ଆଗେ କଢ଼ାଯାଉ। ଆଗେ ଆଇନ ମନ୍ତ୍ରୀ କଥା ସମସ୍ତେ କହୁଛନ୍ତି, ମୁଁ ତ କହିବି ମ୍ୟାଡ଼ାମ ପରିଡ଼ା ସମ୍ପୂର୍ଣ୍ଣ ଦାୟୀ, ଯେହେତୁ ସେ ଅଧ୍ୟକ୍ଷା ଅଛନ୍ତି। ଇଏ ଯଦି ଆଇନ ମନ୍ତ୍ରୀ ଦାୟୀ, ଯଦି ହେଲ୍ଥ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦାୟୀ, ୱାର୍କସ ମନ୍ତ୍ରୀ ଦାୟୀ, ତାହେଲେ ଅଧ୍ୟକ୍ଷାକୁ କାହିଁକି ନ ଧରାଯିବ? ଆଉ ଖାଲି ସରକାରୀ ଚାକିରିଆଙ୍କୁ ବଳି ପକାଇ ଦେଇ ଏସ୍ପି କଲେକ୍ଟରଙ୍କୁ ବଦଳେଇ ଦେଲେ, ଏସ୍ପି କଲେକ୍ଟରଙ୍କୁ ଯଦି ବଦଳେଇ ଦେବେ ତାହେଲେ ଜଗନ୍ନାଥଙ୍କ ରୋଷ କମିଯିବ ନା? ଜଗନ୍ନାଥଙ୍କ ରୋଷରୁ କେହି ବର୍ତ୍ତି ନାହାନ୍ତି। ଜଗନ୍ନାଥ ହେଉଛନ୍ତି ପ୍ରେମର ଠାକୁର, ଶାନ୍ତି ମୈତ୍ରୀର ଠାକୁର। ତମେ ତାଙ୍କ ପାଖରେ ଯେଉଁ ଅହଙ୍କାର କରିଛ, ତମ ଅହଙ୍କାରର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ସାଧାରଣ ଲୋକ ବର୍ତ୍ତମାନ ତାତିଲେଣି। ଜଗତର ନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡେଶ୍ୱର, ତାଙ୍କ ପାଖରେ ଯେଉଁ ବ୍ୟତିକ୍ରମ ହେଇଛି ତା ପାଇଁ ଆଉ କ୍ଷମା ନାହିଁ, ଅକ୍ଷମଣୀୟ ଅପରାଧ। ଏ ଅକ୍ଷମଣୀୟ ଅପରାଧ ପାଇଁ ଏ ସରକାରକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଏବଂ ତା ପୂର୍ବରୁ ଟ୍ୱିଟ୍ ମାଧ୍ୟମରେ ନ କରିକି ଯାଇ ଜଗନ୍ନାଥଙ୍କ ପାଖରେ ସାଷ୍ଟାଙ୍ଗ ହେଇଯାଆନ୍ତୁ, ଆଙ୍କ କ୍ୟାବିନେଟକୁ ଦେଇ ସମର୍ପିତ ହେଇଯାଆନ୍ତୁ, ତାହେଲେ କାଳିଆର କିଛି ଯଦି ଆଡ଼ ଆଖି ଟିକେ ପଡ଼ିବ ତାହେଲେ ଏମାନେ ସୁଧୁରି ଯିବେ ସିନା। ଏଇ ଯେଉଁ ବିବୃତ୍ତି ବା ଦେଇ ବିବୃତ୍ତିବାଜି କରି, ଏଇ ଯେଉଁ ଟ୍ୱିଟ୍ କରି ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଇଏ ଆଉ ଚାଲିବନି। ଗୋଟିଏ ବର୍ଷ ଭିତରେ ଲୋକ ଜାଣିଗଲେ ଏମାନେ କେତେ ଦକ୍ଷ ଆଉ କେତେ ଏମାନେ ପରିଚାଳନା କରିପାରନ୍ତି। ଦୁଇଟା ରଥଯାତ୍ରା, ଗୋଟିଏ ପ୍ରଥମ ରଥଯାତ୍ରାର ଯେଉଁ ବଳଭଦ୍ରଙ୍କର ନାକ ଫାଟିଥିଲା ତା ରିପୋର୍ଟ ଆସିପାରିଲା ନାହିଁ। ଏ ବର୍ଷ ପୁଣି ବଳଦେବ କ'ଣ କଲେ ନା ବାରମ୍ବାର 20 ମିଟର ଭିତରେ ଯେଉଁ ତାଙ୍କର ମୋଡ଼ ନେଲେ, ସେଇଠୁ ଇଏ ବୁଝିଯିବା କଥା କ'ଣ ହେଲା, କାହିଁକି ହେଲା। ଆମେ ଏତେ ଚେଷ୍ଟା କଲୁ, ନନ୍ଦିଘୋଷ ଘୁଞ୍ଚିଲା ନାହିଁ। ତେଣୁ ଇଏ ହେଉଛି ଏକ ବ୍ୟତିକ୍ରମ। ଏଥିପାଇଁ ଏ ସରକାର ଏବେଠୁ ଯଦି ସତର୍କ ନ ହେବେ ତାହେଲେ ଇଏ ତାଙ୍କ ପାଇଁ ସତର୍କ ଘଣ୍ଟି। ନିଶ୍ଚିତ ଭାବରେ ଏହା ଦେହରୁ ସେ ଶିକ୍ଷା କରିଥିବେ ଏବଂ ଆମେ ଆଶା କରିବୁ ବର୍ତ୍ତମାନ ଇଏ ପୁରା ସମ୍ପୂର୍ଣ୍ଣ କ୍ୟାବିନେଟ୍ ଆର ଯଦି ଆପଣ ବଦଳେଇବେ ନା ଜଗନ୍ନାଥଙ୍କ ଶରଣରେ ଯାଇ ଆପଣଙ୍କର କ୍ଷମା ପ୍ରାର୍ଥନା କରିବେ। ଲୋକଙ୍କୁ ତ କ୍ଷମା ପ୍ରାର୍ଥନା କରିଦେବା ସହଜ, ମିଡ଼ିଆ ମାଧ୍ୟମରେ ମିଡ଼ିଆ ମ୍ୟାନେଜମେଣ୍ଟ କରିଦେବା ସହଜ, କିନ୍ତୁ ଯିଏ ବର୍ତ୍ତମାନ ଆମେ ଯାହା ଭାବୁଛୁ ଜଗନ୍ନାଥଙ୍କର କୃପା ଦରକାର। ଏ ରଥଯାତ୍ରାକୁ ଯଦି ସୁରୁଖୁରୁରେ ଆପଣ ବାହୁଡ଼ା ଯାତ୍ରା କରିବେ, ଆପଣଙ୍କର ସୁନାବେଶ ହେବ, ଅଧରପଣା ହେବ, ନୀଳାଦ୍ରି ବିଜେ ହେବ। ଆ ପରେ ମଧ୍ୟ ଲୋକ ଆଶଙ୍କିତ ଆତଙ୍କିତ ହେଇ ରହିଛନ୍ତି, କ'ଣ ହେବ କ'ଣ ହେବ। ଲୋକଙ୍କ ଭିତରେ ଗୋଟାଏ ପ୍ରଶ୍ନ ବର୍ତ୍ତମାନ, କ'ଣ ହେବ କ'ଣ ହେବ।